ନମସ୍କାର, ମୋ ଚ୍ୟାନେଲ୍ କୁକ୍ ଫୁଡ଼୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଘରେ ବହୁତ ହି ସହଜ ଭାବରେ, ବହୁତ ହି କମ୍ ଟାଇମ୍ରେ ଓଡ଼ିଶାର ପ୍ରସିଦ୍ଧ ମନ୍ଦିର ଡାଲମା ତିଆରି କରିବା, ପୁଣି ପ୍ରେସର କୁକରରେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ତ ଡାଲମା ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ କପ୍ ହରଡ଼ ଡାଲି ନେଇଛି, ପାଖାପାଖି 300 ଗ୍ରାମ ହେବ। ତ ଆକୁ ଏଠି ମୁଁ 3ରୁ 4 ଥର ଭଲକି ଧୋଇ ନେଇକି ରଖିଛି। ତା ସହିତ ଏଠି ମୁଁ ବିଭିନ୍ନ ପ୍ରକାର ପରିବାକୁ ନେଇଛି, ଯେମିତିକି ପୋଟଳ, କଖାରୁ, ଦେଶୀ ଆଳୁ, ବାଇଗଣ, ସାରୁ, ଅମୃତଭଣ୍ଡା ଆଉ ଆଳୁ। ଏସବୁ ପରିବାକୁ ଏହିପରି ବଡ଼ ବଡ଼ ଖଣ୍ଡରେ କାଟିକି ନେଇଛି। ଆଳୁ ମନ୍ଦିର ଡାଲମାରେ ପଡ଼ିନଥାଏ, ଆକୁ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଆଉ ଏ ପରିବା ସହିତ କନ୍ଧମୂଳ, ମୂଳା, କାଙ୍କଡ଼ ମଧ୍ୟ ନେଇପାରିବେ। ଚାଲନ୍ତୁ ଡାଲମା ବନେଇବା ପାଇଁ ଗୋଟେ ପ୍ରେସର କୁକର୍ ନେବା। ତାପରେ ଏଥିରେ କାଟିକି ରଖିଥିବା ପରିବାକୁ ଦେଇଦେବା। ଆପଣ ଚାହିଁଲେ ଡାଲମାକୁ କଢ଼େଇ କି ହାଣ୍ଡିରେ ବନେଇ ପାରିବେ, ହେଲେ ସେଥିରେ ଟିକେ ଅଧିକ ଟାଇମ୍ ଲାଗିଥାଏ। ପ୍ରେସର କୁକର୍ରେ ବହୁତ ଜଲ୍ଦି ବନିଯାଇଥାଏ। ତାପରେ ଏଥିରେ ଧୋଇକି ରଖିଥିବା ଡାଲିକୁ ଦେଇଦେବା। ଏଠି ମୁଁ ନେଇଛି 2ଟି ତେଜପତ୍ର, ଗୋଟେ ଚାମଚ ଅଦା ଛେଚା, ପାଖାପାଖି 2 ଇଞ୍ଚର ଅଦା ହେବ, ଆଉ 4ଟି କଞ୍ଚା ଲଙ୍କା। ଏସବୁକୁ ମଧ୍ୟ ପ୍ରେସର କୁକର୍ରେ ଦେଇଦେବା। ତା ସହିତ ଏଥିରେ ଦେବା 1.5 ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏଠି ଆମେ ସବୁ ପକାଇ ସାରିଛେ। ଏବେ ଏଥିରେ ଦେଖିକି ପାଣି ଦେବା, ଯେମିତି ପରିବା ଉପରକୁ ଟିକିଏ ପାଣି ରହିବ। ମୁଁ ଏଠି ଯେଉଁ ଗିନାରେ ଡାଲି ମାପିକି ନେଇଥିଲି, ସେଇ ଗିନାରେ ମାପିକି 2 ଗିନା ପାଣି ଦେଇଛି। ତ ଏଇସବୁକୁ ଥରେ ଗୋଳାଇ ନେବା। ତ ଏଠି ଆମର ପରିବା ସିଝିବା ପାଇଁ ରେଡ଼ି ହୋଇଯାଇଛି। ତ ଏବେ ଆକୁ କଭର୍ କରିଦେବା ଆଉ ଆକୁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପାଇଁ ଦେବା। ଏବେ ଦେଖନ୍ତୁ, ଏଠି ଆମର ଡାଲମାରେ ଗୋଟେ ହୁଇସିଲ୍ ଆସିସାରିଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଏଥିରୁ ସାଙ୍ଗେ ସାଙ୍ଗେ ଏୟାରକୁ କାଢ଼ିନେବା, ନହେଲେ ଡାଲମା ବହୁତ ଅଧିକ ସିଝିଯିବ, ଯାହାଦ୍ୱାରା କି ଡାଲମାରେ ଏତେ ଟେଷ୍ଟ ଆସିନଥାଏ। ଏଠି ଏବେ ସବୁ ଏୟାର ବାହାରି ଯାଇଛି। ଏବେ ଚାଲନ୍ତୁ ଦେଖିବା ଡାଲମା। ଏଠି ଆମର ଡାଲମା ବହୁତ ହି ଭଲକି ସିଝି ଯାଇଛି। ଦେଖନ୍ତୁ, ପରିବା ଆଉ ଡାଲି ପରଫେକ୍ଟଲି ସିଝିଛି। ଏବେ ଏଥିରେ ଯେତିକି ଆପଣଙ୍କର ପସନ୍ଦ ନଡ଼ିଆ କୋରା ଦେଇଦେବେ। ଏଠି ମୁଁ ଦେଇଦେଇଛି 4ରୁ 5 ଚାମଚ ନଡ଼ିଆ କୋରାକୁ। ତ ଆମର ଡାଲମା ହୋଇଯାଇଛି। ଏବେ ଚାଲନ୍ତୁ ଡାଲମାକୁ ଛୁଙ୍କ କରିବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ବସେଇ ଦେଇଛି, ଯେଉଁଟାକି ଗରମ ହୋଇ ଆସିଲାଣି। ଏବେ ଏଥିରେ ଦେଇଦେବା 2 ଚାମଚ ଖାଇବା ଘିଅ। ଘିଅ ବି ଏଠି ହାଲକା ଗରମ ହୋଇ ଆସିଲାଣି। ଏବେ ଏଥିରେ ଦେଇଦେବା 2 ଚାମଚ ଫୁଟଣ ଆଉ 4ଟି ଶୁଖିଲା ଲଙ୍କା, ଆଉ ଆକୁ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଫୁଟିବାକୁ ଦେବା। ଫୁଟଣ ଏଠି ଭଲକି ଫୁଟି ଆସିଲାଣି। ଏବେ ଏଥିରେ ହେଙ୍ଗୁ ପକାଇବା। ଏଠି ମୁଁ 2 ପିଞ୍ଚ ହେଙ୍ଗୁ ନେଇଛି। ଏସବୁକୁ ଗୋଳାଇ ନେବା ଆଉ ୟାକୁ 2ରୁ 3 ସେକେଣ୍ଡ ପାଇଁ ଫୁଟିବାକୁ ଦେବା। ଏଠି ଆମର ଛୁଙ୍କ ରେଡ଼ି ହୋଇଯାଇଛି। ଏବେ ୟାକୁ ଡାଲମାରେ ଦେବା। ତାପରେ ଏଥିରେ ଭଜା ଜିରା ଗୁଣ୍ଡ 2 ଚାମଚ ଦେବା। ଆପଣ ଏଠି ଚାହିଁଲେ ଭଜା ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ଏବେ ଏସବୁକୁ ଭଲ କରି ଗୋଳାଇ ମିଶାଇ ନେବା।
ଏଠି ଆମର ଡାଲମା ରେଡ଼ି ହୋଇଯାଇଛି। ଏବେ ଲାଷ୍ଟକୁ ଏଥିରେ କିଛି କଟା ଧନିଆ ପତ୍ର ପକାଇଦେବା। ଏବେ ଆମର ଡାଲମା ସର୍ଭ ହେବା ପାଇଁ ବିଲକୁଲ ରେଡ଼ି ହେଇଯାଇଛି। ଆଜି ଆମେ ମନ୍ଦିର ଡାଲମା ବନେଇଛେ, ସେଥିପାଇଁ ମୁଁ ଏଠି ଡାଲମାକୁ ମାଟି ହାଣ୍ଡିରେ କାଢ଼ି ନେଇଛି। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।